କ'ଣ ଚାହୁଁଛନ୍ତି? ଏଇଟା ସବୁଦିନ ପାଇଁ ମିଳୁନା ଇଲେକ୍ସନ ପାଇଁ କେବଳ ମିଳୁ?
ନା, ସବୁଦିନ ତ ଏମିତି ହେଲା ମାନେ ଇଏ ନଈ ବାଲି ଖାଇଯିବେ ଲୋକମାନେ, ଆଉ ଚାଷବାସ ବି କରିବେନି, ବୁଝିପାରୁଛ ନା ନାହିଁ?
ଏଠି ଆମେ କ'ଣଟା ଭିତରେ ନେଲେ ଦେଖିବା।
ଅଟା।
ଟିକେ ଭାଇ ଉଠିଲୁ।
ତିନି ଜଣଙ୍କର।
ଆଚ୍ଛା, ତିନି ଜଣଙ୍କର ଦେଖିଲେ ଟିକେ ଭିତରେ ଟିକେ କ'ଣ ଭିତରେ ଅଛି ଟିକେ ଦେଖିଲେ।
ୟା ଭିତରେ?
ହଁ।
ଅଟା ପା, ଅଟା ମିଳିଛି।
ଏଟା ପେମେଣ୍ଟ କଲେ ନା ଖାଲି ଫ୍ରି?
ନା, ପେମେଣ୍ଟ କରିଛି।
କେତେ ଟଙ୍କା?
140 ଟଙ୍କା।
140 ଟଙ୍କାରେ କେତେ କିଲୋ ଦେଉଛନ୍ତି?
5 କିଲୋ।
ଆମେ ଦେଖୁଛେ ସହର ଉପରେ ଏଟା ଦେଉଛନ୍ତି, ଗାଁର ସାଧାରଣ ଗରିବ ଲୋକ ସେମାନଙ୍କ ପାଇଁ ଅଛି ନା କେବଳ ସହର ଲୋକମାନଙ୍କ ପାଇଁ ତ ପଇସା?
ନାଇଁ, ଗାଁ ଲୋକ ପାଇଁ ଦିଆହେଉଛି। ଗାଁକୁ ପ୍ରଚାର କରିଛନ୍ତି ସେମାନେ, ଜଣେଇଛନ୍ତି, ତେଣୁ କରିକି ବଜାର ଛକ ମୁଣ୍ଡରେ ଦେଉଛନ୍ତି, ବୁଝିହେଲା?
କ'ଣ କ'ଣ ଦେଉଛନ୍ତି ଆଉ ସବୁ?
ନାଇଁ, ଏ ଆଗରେ ଦେଇଥିଲେ ଡାଲି କେଜି ଲେଖା, ବୁଝିପାରିଲ? ତାପରେ ଅଟା 5 କିଲୋ ଲେଖା ଦେଉଛନ୍ତି, 140 ଟଙ୍କା ଲେଖା ନେଉଛନ୍ତି।
ସେଇ ଗୋଟେ ଏମିତି ହେଲେ ଭଲ ସୁବିଧା ହେଉଛି କି ନାହିଁ?
ନାଇଁ, ସୁବିଧା ହେଉଛି। ତାମାନେ ବାହାରୁ ଅଟା କିଣିଲା ବେଳକୁ 210 ଟଙ୍କା, ଆଉ ଗୋଟେ 185 ଟଙ୍କା 5 କିଲୋକୁ।
ଏଟା ନିର୍ବାଚନ ଆଗକୁ ଅଛି ବୋଲି ଏମିତି ଦିଆହେଉଛି ନା ସବୁବେଳେ ଦିଆହେଉଥିବ?
ନା, ସେମିତି କହିହେବ ନା, ଦେଇପାରନ୍ତି। ହେଇ ଟଙ୍କା 1000 ଲେଖା ହେଇଛି କାର୍ଡ଼ ଅନୁସାରେ।
ନା, ସେ ଯେଉଁ କାର୍ଡ଼ 1000 ଟଙ୍କା କିଏ କରୁଛନ୍ତି, କୋଉ ସରକାର?
ମୋଦି ସରକାର ଦେଇଛି କି ଇଏ ନବୀନ ଦେଇଛି କହିପାରିବିନି।
ହଁ, ଆଚ୍ଛା, ସେ ଉଭୟ ବର୍ତ୍ତମାନ ଇଲେକ୍ସନ ଆଗକୁ ଅଛି ବୋଲି ଏମିତି କରୁଛନ୍ତି?
ସେ କଥା କିଏ କହିପାରିବ, ଆମେ କେମିତି ଜାଣିଲୁ? ଏମିତି ତ ଗଭର୍ଣ୍ଣମେଣ୍ଟର ସବୁ ମିଳୁଛି, ମାନେ ଆଜି ସବୁଦିନ ମିଳୁଥିଲା, ଆଜି ମିଳୁଛି।
ଆପଣ କ'ଣ ଚାହୁଁଛନ୍ତି? ଏଇଟା ସବୁଦିନ ପାଇଁ ମିଳୁନା ଇଲେକ୍ସନ ପାଇଁ କେବଳ ମିଳୁ?
ନା, ସବୁଦିନ ତ ଏମିତି ହେଲା ମାନେ ଇଏ ନଈ ବାଲି ଖାଇଯିବେ ଲୋକମାନେ, ଆଉ ଚାଷବାସ ବି କରିବେନି, ବୁଝିପାରୁଛ ନା ନାହିଁ?
ମୋ ନାଁ ବିଶ୍ୱନାଥ ସୂତାର। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେବି, ଯିଏକି ସାଧାରଣ ଲୋକଙ୍କ ପାଇଁ ଇଏ ଆଗରୁ ଡାଲି ପଠାଇଥିଲେ, ବର୍ତ୍ତମାନ ଅଟା ପଠାଇଛନ୍ତି, ଯେଉଁଟାକି ବଜାରର ମୂଲ୍ୟଠାରୁ ବହୁତ କମ୍ର ସେମାନଙ୍କୁ ମିଳୁଛି। ସେଥିପାଇଁ ଆଜି 1000 ବସ୍ତାର ଗୋଟେ ଗାଡ଼ି ଆସିଛି, ତେଣୁକରି ଜନସାଧାରଣ ଲାଇନ୍ ଲଗେଇକି ନେଉଛନ୍ତି। ୟା ପରେ ପୁଣି ଡାଲି ଆସିବ, ଅଟା ଆସିବ, ଚିନି ଆସିବ। ଏଇ ଯୋଜନା ରହିଛି, ସାଧାରଣ ଲୋକ ଯେମିତି ଉପକୃତ ହୋଇପାରିବେ। ତେଣୁକରି ଏଇ ଯୋଜନାଟା ପଠାଇବା ପରେ ବହୁତ ଲୋକ ଖୁସି ଅଛନ୍ତି।